ବଲାଙ୍ଗୀର ଜିଲ୍ଲା ତୁଷୁରାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ମନ୍ଦିରରୁ ପାରମ୍ପରିକ ବାଦ୍ୟ ସହିତ ନିମନ୍ତ୍ରଣ ଧରି କମିଟି କର୍ମକର୍ତ୍ତାମାନେ ଦେହେରି ସହିତ ଝାଙ୍କର ଘରକୁ ଯାଇଥିଲେ। ମନ୍ଦିର ପୂଜକ ତଥା ଝାଙ୍କର ଗୋପାଳ ଭୋଇଙ୍କ ଘରେ ପ୍ରଥମେ ଛତର ପୂଜା କରାଯିବା ପରେ ସନ୍ଧ୍ୟାରେ ଗୋଧୂଳି ଲଗ୍ନେ ମାଙ୍କ ଛତରକୁ ସହର ପରିକ୍ରମା କରାଯାଇଥିଲା। ଘଣ୍ଟ, ବାଦ୍ୟ ଓ ଘୁମୁରା ବାଜା ଦ୍ୱାରା ଏକ ବିଶାଳ ଶୋଭାଯାତ୍ରାରେ ମନ୍ଦିରକୁ ନିଆଯାଇଥିଲା। ମାଙ୍କର ଛତର ସହିତ ବରୁଆ, ଦେହୁରୀ, ପୂଜାରୀ, ବାହାଧରୁ ତଥା ମହାଯୋଗୀ ଓ ମନ୍ଦିର କମିଟି କର୍ମକର୍ତ୍ତାମାନେ ସାମିଲ ହୋଇଥିଲେ। ଛତର ବିଜେ ସମୟରେ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ମାଙ୍କ ଛତରକୁ ସ୍ୱାଗତ ଜଣାଇବା ସହିତ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଆସନ୍ତାକାଲିଠାରୁ ତ୍ରିଦିନାତ୍ମକ ଚଣ୍ଡୀ ଯଜ୍ଞ ସହିତ ଅଖଣ୍ଡ ଦୀପ ପ୍ରଜ୍ୱଳନ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଛତର ଯାତ୍ରା ବେଳେ ସହରର ମୁଖ୍ୟ ରାସ୍ତା ଲୋକାରଣ୍ୟ ହୋଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।